କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ସମସ୍ୟାକୁ ନେଇ ଯାଇଥିବା ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ସଂଘବଦ୍ଧ ଭାବେ ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ତା ସହିତ ପୋଲିସ ମଧ୍ୟ ଆକ୍ରମଣ କରିଥିବା ବେଳେ ଚାମେଲି ଓଝା ଗୁରୁତର ହେବାରୁ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ପଞ୍ଚାୟତର ବିକାଶ ପାଇଁ ଅନେକ ଯୋଜନାମୂଳକ କାର୍ଯ୍ୟ କରିଥିବା ବେଳେ ବ୍ଲକ ଅଧିକାରୀ ଦୀର୍ଘ ମାସ ହେବ କାର୍ଯ୍ୟର କୌଣସି ବିଲ୍ ନ କରିବା, ଦୀର୍ଘ ମାସ ଧରି ବିଲ୍ ପକାଇ ରଖିବା ପରେ ଚାମେଲି ଓଝା ବ୍ଲକ ଅଧିକାରୀଙ୍କ ନିକଟକୁ ଭାଇ ସହିତ ଯାଇ ବ୍ଲକ ଅଧିକାରୀଙ୍କ ସହିତ ପଞ୍ଚାୟତର ସମସ୍ୟା ବିଷୟରେ ଆଲୋଚନା ସମୟରେ ବ୍ଲକ ଅଧିକାରୀ ଓ ସରପଞ୍ଚ ଚାମେଲି ଓଝାଙ୍କ ମଧ୍ୟରେ କିଛି ସମୟ ସମସ୍ୟାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ ଚାମେଲି ଓଝାଙ୍କ ଭାଇ ମୋବାଇଲରେ ଭିଡିଓ କରୁଥିବା ସମୟରେ ହଠାତ୍ ଏହି ସମୟରେ କିଛି ବିଜେପି ବିଧାୟକଙ୍କ କିଛି ସମର୍ଥକ ବ୍ଲକ ଭିତରକୁ ପଶି ଆସି ଚାମେଲି ଓଝାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା କରି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ବ୍ଲକ ଅଧିକାରୀ ପୋଲିସକୁ ଡକାଇଥିବା ବେଳେ ପୋଲିସ ଉପସ୍ଥିତିରେ ଜଣେ ମହିଳା ସରପଞ୍ଚକୁ ପୁରୁଷ ପୋଲିସ ଓ ମହିଳା ପୋଲିସ ବ୍ଲକ ପରିସରରୁ ଥାନାକୁ ଉଠାଇ ନେବା ବେଳେ ବାଟରେ ପୋଲିସ କର୍ମଚାରୀ ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ବିଧାୟକଙ୍କ ସହିତ ମିଶିକି କାମ କରିବା ପାଇଁ ସାଲିସ ମାଲିସ କରିଥିଲେ। ପରେ ଚାମେଲି ଓଝା ଛାତି ଯନ୍ତ୍ରଣା ହେବାରୁ ଜିଲ୍ଲା ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ବିଜେପି ସରକାର ଓଡ଼ିଆ ଅସ୍ମିତାର ପ୍ରଚାର କରୁଥିବା ବେଳେ ଅନ୍ୟପଟେ ପୁରୁଷ ବିଜେପି କର୍ମୀ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଭାବେ ଜଣେ ମହିଳା ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ, ଯାହା ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାକୁ ପଦାରେ ପକାଇଛି। ଅନ୍ୟପଟେ ଅନ୍ୟ ପଞ୍ଚାୟତରେ ପଞ୍ଚାୟତର ସମସ୍ୟାକୁ ବ୍ଲକ ଅଧିକାରୀ ସମାଧାନ କରୁଥିବା ବେଳେ ମହାକାଳପଡ଼ା ତିଖିରି ପଞ୍ଚାୟତର ସମସ୍ୟାକୁ ବ୍ଲକ ଅଧିକାରୀ କାହିଁକି ଦୀର୍ଘ ମାସ ପର୍ଯ୍ୟନ୍ତ ସମାଧାନ କରୁନଥିଲେ? ବ୍ଲକ ଅଧିକାରୀ କାହା ଚାପରେ ଏଭଳି କରୁଥିଲେ ବୋଲି ସାଧାରଣରେ ଦାବି ଉଠିଲାଣି। ଅପରପକ୍ଷେ ପୋଲିସ ଉପସ୍ଥିତିରେ ଜଣେ ମହିଳାଙ୍କୁ ଆକ୍ରମଣ କରାଗଲା, ତାପରେ ବି ଥାନା ଅଧିକାରୀ ଚାମେଲି ଓଝାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଠିକ୍? ବିଚାର ଆପଣଙ୍କର, ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ସରପଞ୍ଚ ସଂଘ ପକ୍ଷରୁ ଚାମେଲିଙ୍କୁ ସମର୍ଥନ ମିଳିଥିବା ସୂଚନା। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମାର୍ସା ଏଇ ଯେଉଁ ମହାକାଳପଡ଼ା ବ୍ଲକ ଆଜି ଯାଇଥିଲୁ 12ଟା ବେଳେ। ଆମେ ଚାରି ଗୋଟି ପଞ୍ଚାୟତର ବାରଡାଙ୍ଗ, ଟିକରପଙ୍ଗା, ଆମ ତିଖିରି ଏବଂ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ବିଜୟ ଶୁକ୍ଲା, ସେ ବି ଯାଇଥିଲେ। ଆମ ପଞ୍ଚାୟତରେ ଯେଉଁ କାମ ଫାମ ସବୁ ହେଇଛି, ତାକୁ ବିଡ଼ିଓ ବିଲ୍ କରୁନାହାନ୍ତି। ସବୁ ପଞ୍ଚାୟତରେ ବି ଏମିତି ପାଖାପାଖି ହେଉଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଆବାଜ ଉଠେଇଥିଲି, ତାପରେ ମୋତେ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ ମୋ ବିଲ୍ ଫିଲ୍ ବନ୍ଦ କରାହେଇଥିଲା। ଆମେ ରିଟିନ୍ ଆକାରରେ ଲେଖିକି ନେଇକି ଯାଇଥିଲୁ କି ଆପଣ କାହିଁକି ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ ରଖିଛନ୍ତି। ସେ ସମୟରେ ମୁଁ ମୋ ଭାଇକି ଦେଇଥିଲି, ମୋବାଇଲରେ ଭିଡ଼ିଓ କରୁଥିଲା। ହଠାତ୍ କିଛି ବିଜେପିର କର୍ମୀମାନେ ଆସିଥିଲେ, ବିଧାୟକଙ୍କ ଯେଉଁ ଲୋକ ପ୍ରଶାନ୍ତ ସେଠୀ ଆଉ ରୋହିତ, ଅନ୍ୟମାନଙ୍କୁ ମୁଁ ନାଁ ଜାଣିନି, କିନ୍ତୁ ଦେଖିଲେ ଚିହ୍ନି ପାରିବି। ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ କି ତୁ ବେଶ୍ୟା କାମ କରୁଛୁ, ତମକୁ ଉଠେଇ ନେଇକି ରେପ୍ କରିଦେବୁ ଛବିରାଣୀ ଭଳିଆ, ଆଉ ମାରିଦେବୁ, ତମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛ, କାହିଁ ଏଠି ଭିଡ଼ିଓ ବନଉଛ। ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଇଥିଲା। ଆଉ କିଛି ନ ପାଇକି ମୋବାଇଲରେ ଫେସବୁକ୍ରେ ଲାଇଭ୍ ଭିଡ଼ିଓ କରିଥିଲି। ସେଠି ମହାକାଳପଡ଼ାର 2 3 ଜଣ ଷ୍ଟାଫ୍ ଆସି ପହଞ୍ଚି ମୋତେ ମୋ ମୋବାଇଲ ମାଗିଲେ। ମୁଁ ତାଙ୍କୁ ପଚାରିଲି, ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋତେ ବାରମ୍ବାର କହିଲା ପରେ ତା ଉତ୍ତର ବି ନଥିଲା ତାଙ୍କ ପାଖରେ। ତାଙ୍କ ସାମ୍ନାରେ ବି ମୋତେ ବହୁତ ଖରାପ କରି ଧମକ ଦେଇଛନ୍ତି ଆଉ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ତାପରେ IIC ଆସିଲେ। IIC ଆସିଲା ପରେ ମୋ ଭାଇକି ନେଇଗଲେ ଗୋଟେ ଗାଡ଼ିରେ। ତାପରେ ମୋତେ ଯେତେବେଳେ ନେଇଗଲେ, ମୋ ମୋବାଇଲ କି 3 ଜଣ ଲେଡ଼ି କନଷ୍ଟେବଳ ଛଡ଼େଇଲେ। ଯେତେବେଳେ ମୁଁ ମୋବାଇଲଟାକୁ ଛଡ଼ା ପଡ଼ା ମୋ ସହିତ କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ଛାତିରେ ବିଧା ମାରିଛନ୍ତି, ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି ଫୁଟି ଟାଣି ମୋତେ ମାରିଛନ୍ତି। ମହାକାଳପଡ଼ା ବ୍ଲକ କତିରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯେତିକି ବାଟ ମୋତେ ବହୁତ ଟର୍ଚର୍ କରିଛନ୍ତି। ସେଠି ଗଲା ପରେ IIC ମୋତେ ବହୁତ ଖରାପ କରି ମୋ କ୍ୟାରେକ୍ଟରକୁ ନେଇକି ଖରାପ ଭାଷା କହିଲେ। ତାପରେ କହିଲେ, ବିଧାୟକଙ୍କ ବିରୁଦ୍ଧରେ ଯାଉଛ କାହିଁକି, ତୁମେ ହଇରାଣ ହେବ, ଭଲ ମନ୍ଦ କରିବ। ତାପରେ ମୋତେ ଘର ଲୋକଙ୍କ ସହିତ କଥା ବି କରିଦେଲେନି। ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ମୋ ପାଖକୁ ଯିଏ ଆସୁଥିଲେ ଦେଖା କରିବାକୁ, ତାଙ୍କୁ ବି ଦେଖା କରିଦେଲେନି। ମୋତେ ନେଇ ପୁଣି ଭିତରେ ଗୋଟେ ଜାଗାରେ ବସେଇଲେ। ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍ ହେଲାଣି କହୁଛି ମୋ ଛାତି ପେନ୍ ହେଉଛି, ମୋତେ ହସ୍ପିଟାଲ ନେଇ ଚାଲ। ମୋତେ ନ ନେଲେ ମୁଁ ବାଧ୍ୟ ହୋଇ ଦୌଡ଼ିକି ବାହାରକୁ ଆସିଲି। ତାପରେ ମୋତେ ପୋଲିସଟା ମହାକାଳପଡ଼ା ହସ୍ପିଟାଲକୁ ନେଇକି ଯାଇଥିଲେ। ଆଉ ମୋ ବାପା ବି ଆସି ଖବର ପହଞ୍ଚିକି ବାପା ଆସୁଥିବା ବାଟରେ ବାପାଙ୍କୁ ବି ମାରଧର କରିଛନ୍ତି, ମୁଁ ଶୁଣିବାକୁ ପାଉଛି। ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କି, ଆମ ମୋହନ ଚରଣ ମାଝୀ, ତାଙ୍କୁ ବି କହିବାକୁ ଚାହୁଁଛି, ଆପଣ ବି ଜଣେ ସରପଞ୍ଚ ଥିଲେ, ଆପଣ ବି ପୋଲିସ ସହିତ କେଉଁଠି ନା କେଉଁଠି ଲଢ଼ିଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଯଦି ଝିଅଟେ ସୁରକ୍ଷିତ ନାହିଁ, ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ଆତ୍ମାହୁତି ଦେଇଦେବି।
ଜିଲ୍ଲା କେନ୍ଦ୍ରାପଡ଼ା।
ଏ ଯେଉଁ ତିଖିରି ପଞ୍ଚାୟତରେ ଚାମେଲି ଓଝାକୁ ମାଡ଼ ନେଇ ମାଡ଼ ଘଟଣା କ'ଣ କହିବେ ସେ?
ବର୍ତ୍ତମାନ ପାଇଁ ମୁଁ ଏଇଟା ସୋସିଆଲ ମିଡ଼ିଆରେ ଦେଖି ଖବର ପାଇଲି ଯେ ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ତାକୁ ସିଫ୍ଟ କରିଛନ୍ତି। ଏଇ ଯେଉଁ ଅମାନୁଷିକ କାର୍ଯ୍ୟ ସବୁ ପୋଲିସ ବର୍ବରତା ଦେଖେଇକିରି, ଚାମେଲି ଓଝା ଗୋଟେ ହେଲା ଲୋକପ୍ରତିନିଧି, ସିଏ ମୋ ନିର୍ବାଚନ ମଣ୍ଡଳୀର ଝିଅ, ମୋ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା, ମହାକାଳପଡ଼ା ଝିଅ, ତିଖିରି ପଞ୍ଚାୟତର ସରପଞ୍ଚ। ସିଏ କୌଣସି ତା'ର ପଞ୍ଚାୟତ କାମ ପାଇଁ ବ୍ଲକ ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ। ଏ ଯେକୌଣସି ଅଭିଯୋଗ ବି ହେଉ, ତା'ର ଅଭିଯୋଗକୁ ବିଚାର ନକରି ଇଏ ପଲିଟିକାଲି ପ୍ରେସରରେ ତାକୁ ଯେଉଁ ବର୍ବରତା ଭାବେ ଏକ୍ସପ୍ଲୋଡ଼ କରିବା, ଗୋଟେ ଲେଡ଼ି ସରପଞ୍ଚକୁ ଏକ୍ସପ୍ଲୋଡ଼ କଲେ ଆଇନଟା କ'ଣ ଅଛି? ପୋଲିସ ଯେଉଁ ଭଳିଆ ବର୍ବରତା ଦେଖାଉଛି, ଫୋର୍ସିବଲି କହୁଛନ୍ତି କ'ଣ ନା ତୁମେ ଗାଡ଼ି ଚାବି ତାର ଗୋଟେ କ'ଣ ସୋସିଆଲ ମିଡ଼ିଆ ଯାହା ଦେଖିବା କଥା, ଗାଡ଼ି ଚାବି ଅଟକେଇ ରଖିବା, ଏସବୁ ବିଭିନ୍ନ କଥା ଉଠୁଛି। କାରଣ ପୋଲିସ ପ୍ରଶାସନଙ୍କର କିଛି ପୋଲିସ ମାନୁଆଲ୍ ପଢ଼ିକିରି ସେ ଆସିଛନ୍ତି, ପୋଲିସ ଚାକିରି କରିଛନ୍ତି ନା ମନ ଇଚ୍ଛା କହୁଛନ୍ତି ଆମେ ପୋଲିସ ଅଫିସର ବୋଲି? ଗୋଟେ ମାନୁଆଲ୍, ପୋଲିସ ଚାକିରି କଲେ ତାଙ୍କର ଗୋଟେ ସର୍ଭିସ୍ ମାନୁଆଲ୍ ଅଛି, ପୋଲିସ ମାନୁଆଲ୍ ବହି ଅଛି। ତାର ପର୍ସନାଲ୍ ମୋବାଇଲ, ସିଏ ଗୋଟେ ଜନପ୍ରତିନିଧି, ତା ମୋବାଇଲଟାକୁ ଫୋର୍ସିବଲି ଛଡ଼େଇକି ନେବା ରାଇଟ୍ସ ତାକୁ କିଏ ଦେଲା? ଫଣ୍ଡାମେଣ୍ଟାଲ୍ ରାଇଟ୍ସ ପୋଲିସ କିଏ ଦେଲା? କେଉଁ ସରକାର ଆଇନ ତାକୁ ଅଧିକାର ଦେଲା ଯେ ତା ପର୍ସନାଲ୍ ମୋବାଇଲ ଗୋଟେ ଲୋକପ୍ରତିନିଧି ମୋବାଇଲଟା ଛଡ଼େଇଛି? ତ ଆଣ୍ଟି ସୋସିଆଲ୍ ନୁହଁ, କ୍ରିମିନାଲ୍ ନୁହଁ, ସେ ଲୋକପ୍ରତିନିଧି, ଲୋକଙ୍କ ପାଇଁ କାମ କରିବା ପାଇଁ ଯାଇଛି। ତା ଫୋର୍ସିବଲି ଅଟକେଇବା ପାଇଁ ପୋଲିସ ପାୱାର ଦେଲା କିଏ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ମହାକାଳପଡ଼ା ବ୍ଲକରେ ବିଡ଼ିଓ କ'ଣ ଅନିୟମିତ କାର୍ଯ୍ୟ କରୁନାହାନ୍ତି? 2 ବର୍ଷ ହେଲା ବିଜେପି ସରକାର ଚାଲିଛି, ସେଠି କ'ଣ ଟୋଟାଲ୍ ଅନିୟମିତ? ସବୁ ବିଡ଼ିଓ ପୁରା କ୍ଲିନ୍? ମାର୍ଶାଇ ବ୍ଲକରେ କ'ଣ ବିଡ଼ିଓ ପୁରା କ୍ଲିନ୍? ମହାକାଳପଡ଼ା ନିର୍ବାଚନ ବେଳେ ଦୁଇଟି ବ୍ଲକ, ଗୋଟେ ମହାକାଳପଡ଼ା ବ୍ଲକ ଆଉ ଗୋଟେ ମାର୍ଶାଇ ବ୍ଲକ, ଏ ଦେଖ ସବୁ ଯାକ ବର୍ତ୍ତମାନ କ୍ଲିନ୍ ଚାଲିଛି। ଏବେ ସମସ୍ତଙ୍କୁ ଏମ୍ଏଲ୍ଏ ରଖିଛି ପିସି ଦେଇକିରି, ଯେଉଁମାନଙ୍କୁ ତାଙ୍କର ସବୁ ଏଜେଣ୍ଟକୁ ସବୁ ରଖିକିରି କହିଛନ୍ତି ପିସି ଆଦାୟ କଲେ ବିଲ୍ ପାସ୍ କରିବ ନା, ସେ ଖବର ମୋ ପାଖରେ ନାହିଁ। ଆମେ ବର୍ତ୍ତମାନ ପ୍ରସ୍ତୁତି ହେଲୁ, ଆଗାମୀ ଦିନରେ ଦୁଇଟି ବ୍ଲକକୁ ଆମେ ଠିପି ବନ୍ଦ କରିଦେବୁ। ସେ ଯେଉଁ ମନ ପକେଇ ଯେଉଁ ଚାଲିଛି, ଯେଉଁ ସରକାର ଯେଉଁ ଚାଲେ, ସରକାର ଯେଉଁ ତା ଯାତ୍ରା ଚଲେଇଛି, ସେଇଟା ବେଶୀ ଦିନ ଚାଲିବନି। ମୁଁ ମହାକାଳପଡ଼ାର ନିର୍ବାଚନ ମଣ୍ଡଳୀ ଲୋକ, ମାର୍ଶାଇ ବ୍ଲକର ଲୋକ, ଆଗାମୀ ଦିନରେ ମୁଁ କାର୍ଯ୍ୟକ୍ରମ କରି ଦେଖେଇଦେବି ଯେ ବ୍ଲକଟା କେମିତି ଚାଲେ, ବ୍ଲକଟା କେମିତି ଚାଲେ। ଦୁଇଟା ବିଡ଼ିଓଙ୍କୁ ମୁଁ ଚ୍ୟାଲେଞ୍ଜ କରି ଦେଖେଇଦେବି ବ୍ଲକ କେମିତି ଚାଲେ। ଆଉ ଯଦି ଚାମେଲି ଓଝାଙ୍କର ଯଦି କୌଣସି ଅସୁବିଧା ହୁଏ କି ତାଙ୍କ ସହିତ ତାଙ୍କ ଭାଇର ଯଦି କୌଣସି ଅସୁବିଧା ହୁଏ, ଜିଲ୍ଲା ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ, କାହାକୁ ଆମେ କସ୍ମିନ କାଳେ ଛାଡ଼ିବୁ ନାହିଁ। ଆଇନର କାଠଗଡ଼ା ଠିଆ କରିଦେବୁ, ଥାନାରେ ବି କୋଲ ପକାଇଦେବୁ ଆଉ ବ୍ଲକରେ ବି କୋଲ ପକାଇଦେବୁ। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ। ରାଜକିଶୋର ପ୍ରଧାନ ଆଜି ବି କହୁଛି, ଆଗାମୀ ଦିନରେ ଭବିଷ୍ୟତରେ ଦେଖିଥିଲେ ପୂର୍ବରୁ ଦେଖିବେ। ରହୁଛି ଆଜ୍ଞା।
ମୋର ପ୍ରଶ୍ନ ଉଠୁଛି, ଶାନ୍ତ ମହାକାଳପଡ଼ା ବେଳକୁ ବେଳ ଅଶାନ୍ତ ହେଇଗଲାଣି। ମୋର ସବୁଠୁ ବଡ଼ କୋଶ୍ଚିନ୍, ଗ୍ରିଭିୟସ୍ କୋଶ୍ଚିନ୍ ଆପଣମାନଙ୍କ ପାଖରେ ଯେ ଯେଉଁ ବିଧାୟକ ମହୋଦୟଙ୍କୁ ଆମେ ଦାୟିତ୍ୱ ଦେଇଛୁ, କିଛି ଅଯୋଗ୍ୟ ଅଫିସରମାନଙ୍କୁ ଆଣି ରଖିଛନ୍ତି, ତାଙ୍କର ବୋଲକରା କରି ରଖିଛନ୍ତି। ଜଣେ ଇନ୍ସପେକ୍ଟର ତାଙ୍କୁ ଡିଟେନସନ୍ କରୁଛନ୍ତି, ଯାହା ନାଁରେ କିଛି ନାହିଁ, କମ୍ପ୍ଲେନ୍ ନାହିଁ। ଏସ୍ପି ମହୋଦୟ ଆଡ଼ମିଟ୍ କରିସାରିଲେଣି, ତାଙ୍କ ନାଁରେ, ଚାମେଲି ଓଝା ନାଁରେ କମ୍ପ୍ଲେନ୍ ନାହିଁ। ବିନା କମ୍ପ୍ଲେନ୍ରେ ପୋଲିସ ମାନୁଆଲରେ କେଉଁଠି ଅଛି ଗୋଟେ ଲେଡ଼ି ରିପ୍ରେଜେଣ୍ଟେଟିଭ୍ ଗୋଟେ ପଞ୍ଚାୟତର ତାକୁ ଡିଟେନସନ୍ କରି ରଖିବା, ଫିଜିକାଲ ଆସଲ୍ଟ କରିବା, ଇଏ ତ ଗୋଟେ ବହୁତ ଗୁରୁତର ପ୍ରସଙ୍ଗ। ସେକେଣ୍ଡ କଥା ହେଉଛି, କେବେଠୁ ମୁଁ ଜାଣିଲି ଯେ ବ୍ଲକର ବିଡ଼ିଓ ପିଆର୍ଓ ରଖିଲେଣି, ଚାରି ପାଞ୍ଚଟା ପିଆର୍ଓ ଆମ ବିଧାୟକ ଦେଇଛନ୍ତି। ଦଲାଲ ସେମାନେ, ମାଟି କାମ କରୁଛନ୍ତି, ବାଲି କାମ କରୁଛନ୍ତି, ସବୁ କାମଦାମ ନେଉଛନ୍ତି। ତା ଦେହରେ ଜଣେ ଗଞ୍ଜେଇ ବ୍ୟବସାୟ କରୁଛି, ଗୋଟେ ମାନସ ମହାନ୍ତି, 19 ନମ୍ବର ଜୋନ୍ର। ସିଏ ତାଙ୍କୁ ସେ ଝିଅକୁ କହୁଛି ଯେ ସେ ବେପାର କରୁଛି। ତାକୁ ବାନ୍ଧିକିରି ଆଗେ ପୋଲିସ ପୁରେଇବେ କି ନା, ସେଇଟା ପଚାରିବି ଯାଇକିରି। ମୁଁ ଆଇଆଇସିଙ୍କୁ ପଚାରି, ବାନ୍ଧିକିରି ଭିତରେ ପୁରାନ୍ତୁ, he should remain behind bars. ବେପାର କରୁଛି ଗୋଟେ ଲେଡ଼ି ସରପଞ୍ଚକୁ ତୁମେ କହିବ? This is the language expected from a person ଯିଏ ବିଧାୟକ ଚାରିପଟେ ବୁଲୁଛି। ଦାବି ରଖୁଛୁ, ମୁଁ ୟାପରେ ଏସ୍ପିଙ୍କ ପାଖରେ ଦାବି ରଖିବୁ, ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ ଏବଂ ଆଇଆଇସିଙ୍କୁ ଦେଖା କରିବୁ। ଯେଉଁମାନେ ହିନିୟସ୍ କ୍ରାଇମ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉ।
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏସ୍ପି ସାହେବ ଯେଉଁଠି କହୁଛନ୍ତି ଚାମେଲି ଓଝା ନାଁରେ କୌଣସି ଅଭିଯୋଗ ନାହିଁ, ସେଠି ଆଜ୍ଞା ମହାକାଳପଡ଼ା ପୋଲିସ କାହା କଥାରେ ଚାଲିଛି?
ବିଧାୟକଙ୍କ କଥାରେ, ବିଧାୟକଙ୍କ କଥାରେ ଚାଲିଛନ୍ତି। କିଛି ତାଙ୍କ ନାଁରେ କିଛି କେସ୍ ନାହିଁ, ପ୍ରାଇମା ଫାଇସି ନାହିଁ, କାହିଁକି ଡିଟେନସନ୍ କରିଛ? ଆପଣମାନେ ବି ପଚାରି ବୁଝନ୍ତୁ। ଯେତେବେଳେ ଡିଟେନସନ୍ କରିଥିଲେ, ମୁଁ ଚାମେଲିକୁ ଫୋନ୍ କରିଛି ଦୁଇ ତିନି ଥର, ଚାମେଲି ଫୋନ୍ ପିକଅପ୍ କରିନି। ତାଙ୍କର ଏରିଆ ଜଣେ ଅଛନ୍ତି, ତାପସ ମଲ୍ଲିକ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିଛି, ମୋ ଚାମେଲି ସହିତ କଥାବାର୍ତ୍ତା କରିବାକୁ ଦିଅନ୍ତୁ। ସେ କହିଲେ ପୋଲିସ କଥାବାର୍ତ୍ତା କରେଇ ଦେଉନି। ଆଇଆଇସିଙ୍କୁ ମୁଁ ଲଗାଇଥିଲି, ଚାମେଲି ସହିତ ମୋତେ କଥାବାର୍ତ୍ତା କରନ୍ତୁ। ନା ଆଜ୍ଞା, ମୋତେ 15 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ କହିଲି 15 ମିନିଟ୍ ଭିତରେ ମୋତେ କଥାବାର୍ତ୍ତା କରନ୍ତୁ, I want to know the condition.
ଯେଉଁ ଯେଉଁ ସରପଞ୍ଚ ଆଜି ଆହତ ହୋଇକି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେଇ ସରପଞ୍ଚ ବିଗତ ଦିନରେ ବିଧାୟକଙ୍କର ଆଜ୍ଞା।
କାହିଁକି ଆପଣ ଅଟକେଇ ରଖିଛନ୍ତି?
ତା ଫଳ ତାକୁ ଯଦି ପୁରସ୍କାର ମିଳିବା କଥା, ସେଇ ହିସାବରେ ଦେଲେ ତାକୁ ହଇରାଣ କଲେ। ଇଏ ହେଉ ତାଙ୍କ ପ୍ରକୃତି। ତାଙ୍କର ଦାଦା ଯାହାକୁ ମୁଁ ସୁପର ବିଧାୟକ ନାଁ ଦେଇଛି, ଝିଅ ଡାକୁଥିଲେ, ଝିଅ ମୁମୂର୍ଷୁ ଅବସ୍ଥାରେ, କୁଆଡ଼େ ଗଲେ ସୁପର ବିଧାୟକ?
କ'ଣ ଦାବି ରଖିବେ?
ମୁଁ ଦାବି ରଖିବି, ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏବେ ତ ଇମିଡ଼ିଏଟ୍ ଆମେ ଏସ୍ପିଙ୍କୁ ଦେଖା କରିବୁ, ଆଇଆଇସିଙ୍କୁ ଦେଖା କରିବୁ। ଯେଉଁମାନେ ହଇରାଣ କଲେ, ଦ୍ରୌପଦୀକୁ ବସ୍ତ୍ରହରଣ କଲାବେଳେ ଘେରିକି ରଖିଲେ, ପାଞ୍ଚ ପାଞ୍ଚଟା ଲୋକ ଘେରିକି ଅଟକେଇ ରଖୁଛନ୍ତି, ଯାହା ଭିଡ଼ିଓ କ୍ଲିପିଂସରେ ଆସୁଛି, ତାଙ୍କ ଉପରେ ତ୍ୱରିତ ଆକ୍ସନ୍ ହଉ, ନହେଲେ ବସିବୁ ଯାଇକି ଥାନା ଆଗରେ, ବିଦା କରିବୁ।
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ବିଡ଼ିଓଙ୍କ କତିକି ଆସିଥିଲେ। ସାଧାରଣ ଲୋକଙ୍କର ଯେଉଁ ସମସ୍ୟାଟା ତାଙ୍କୁ ବିଡ଼ିଓଙ୍କ କତିରେ ବାରମ୍ବାର କହିବା ପରେ ସେ ଶୁଣୁନଥିଲେ। ଆଜି ଆଇଥିଲେ କପି ଦେବା ପାଇଁ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କତିକି ଗୋଟେ ଦେଇଥିଲେ, ଆପଣଙ୍କର ରାଜ୍ୟପାଳ କତିକି, ଏସ୍ପି, କଲେକ୍ଟରଙ୍କ କତିକି। ସେଇ ବାବଦରେ ଆଲୋଚନା କରିବା ପାଇଁ ବିଡ଼ିଓ ଜବରଦସ୍ତ ପୋଲିସ ବାଲାଙ୍କୁ ଡାକିକିରି ମୋ ପୁଅକୁ, ମୋ ଝିଅକୁ ଜବରଦସ୍ତ ଆଜ୍ଞା ଉଠେଇକିରି ବ୍ଲକରୁ ଆଣିଲେ। ତାଙ୍କୁ ବାଟରେ ବି ମାଡ଼ ଫାଡ଼ ବି ଆଜ୍ଞା ମାଇଲେ। ହଁ, ମୋ ପୁଅକୁ ବି ଆଣିଚିନି। ମାରିଛନ୍ତି, ମୁଁ ଆସିଲା ପରେ ଦେଖିଲି, ଶୁଣିଲି। ମୋ ଝିଅ ପୋଲିସ ବାଲା ମାରିଛନ୍ତି, ତାଙ୍କ ବି କର୍ମୀ ଯାକ ସବୁ ମାରିଛନ୍ତି।
କାହାର ହାତ ଅଛି?
ଆମ ତ ଆପଣ ଜାଣିପାରୁଥିବେ ଯାହାର ଥିବ ଆଉ କ'ଣ। ତାଙ୍କର ଯେହେତୁ ଗେରୁଆ ବସ୍ତ୍ର ଧରିକିରି ପିନ୍ଧିକିରି ଆସିଲେ ମାରିବା ପାଇଁ, ସେଇଟା ଆପଣ ଜାଣିପାରୁଥିବେ। ଆଉ